ନମସ୍କାର, ମିଲ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ନଡ଼ିଆ ଦୁଇଟି କୋରେଇ ନେଇଛି ସାତ ପୁରି ବନେଇବା ପାଇଁ। ଏଠି ମୁଁ ଜୁଆଣି ଟିକେ ଗରମ କରି ନେଉଛି। ଏଠି ନଡ଼ିଆ କଡ଼େଇରେ ମୁଁ ପକାଇ ଦେଉଛି ଟିକେ ଭାଜିବା ପାଇଁ। ଏଥିରେ ମୁଁ ଗୁଡ଼ ଦେଇଦେଇଛି, ଆପଣ ଗୁଡ଼ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ବି ଦେଇଦେଉଛି ଏଥିରେ, ଜୁଆଣି ଗୁଣ୍ଡ ବି। ଏହାକୁ ସାଇଡ଼୍ କରିବା। ଏବେ ମୁଁ ପାଣି ଦେଇଦେଇଛି ଯନ୍ତଣୀ ବସାଇବା ପାଇଁ। ଦେଖନ୍ତୁ, ମୁଁ ଯେତିକି ସୁଜି ନେଇଛି ସେତିକି ଅଟା ନେଇଛି, ତା'ର ଡବଲ ପାଣି ନେଇଛି। ଏହାକୁ ପକାଇବା, ମିଶାଇବା, ନହେଲେ ଗୋଟା ଗୋଟା ହେଇଯିବ। ଏବେ ଯନ୍ତଣୀ ମୋର ରେଡ଼ି ହେଇଗଲା। ଏହାକୁ ଥଣ୍ଡା କରିକି ପିଠା ଗଢ଼ିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପିଠାକୁ ଅଧା କରିକି ଗଢ଼ି ନେଇଛି। ମୁଁ ସେପଟେ ତେଲ ବସାଇ ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ଏଭଳି ପୁର ଦେଇକି ଏହାକୁ ଟିକେ ଜାବି ନେବେ। ଦେଖନ୍ତୁ, ଏତିକିରେ ନେବେ ଆପଣ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ଚିନି ଶିରା ଦେଲାବେଳେ ଭାଙ୍ଗିଯିବ ବେଶୀ ପତଳା କଲେ, ବେଶୀ ବଡ଼ ବି କରିବେନି। ଏଠି ତେଲ ତାତିଗଲାଣି, ପିଠାକୁ ପକାଇ ନେବା। ଏବେ ହେଇଗଲାଣି, ଆମେ ଏହାକୁ ଛାଣି ନେବା। ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ବହୁତ ସର୍ଟରେ ପକାଇ ଦେଇଛି। ଏବେ ସେକେଣ୍ଡ ଭାରିକୁ ଆମେ ପକାଇ ନେବା। ଏହାକୁ ଧୀରେ ଧୀରେ ଲେଉଟ ପାଉଟ କରିକି ଛାଣି ନେବା, ବେଶୀ କଡ଼ା କରିକି ଛାଣିବେନି। ଯେମିତି ଆମେ କାକରା ନଡ଼ିଆ ପୁରି ଛାଣୁଛେ ସେମିତି ଆପଣ କରିବେନି, ତାଠୁ କମରେ ଛାଣିବେ। ଏବେ ହେଇଗଲା ମୋର ସବୁ ପିଠା। ଚାଲନ୍ତୁ ଚିନି ଶିରା ବନେଇବା। ଏଇଭଳି ଭାବରେ ମୁଁ ସବୁ ପିଠାକୁ ଛାଣି ନେଇଛି। ଏଠି ମୁଁ ଚିନି ଶିରା ଦେବା ପାଇଁକା ଚିନି ପାଣିକୁ ଦେଇକି ବସେଇ ଦେଇଛି। ମିଠା ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଏଠି ପାଗ ହେଇଗଲା, ଆମେ ଏଥର ପିଠାଟିକୁ ଦେଇଦେବା। ଏକାଥରକେ ସବୁ ଦେବେନି, ଅଳ୍ପ ଅଳ୍ପ ଦେଇକି ଲେଉଟ ପାଉଟ କରିବେ। ଚିନି ନବନି, ଶିରା ନବନି ପିଠା। ମୁଁ ସବୁ ପିଠାକୁ ଏକାଥରକେ ପକଉନି, ମୁଁ ଦୁଇ ଭାରିରେ ପକଉବି। ଦେଖନ୍ତୁ କୋଉଭଳି ଭାବରେ ଚିନି ଶିରା ନେଇଯାଇଛି। ଏବେ ସେକେଣ୍ଡ ଭାରିକୁ ମୁଁ ପକାଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ମାର୍କେଟରୁ ଆଣିକି ଖାଇବା ଅପେକ୍ଷା ଘରେ ବନେଇକି ଏମିତି ଖାଇବା ଭଲ। ପିଠାଟି ଚିନି ଶିରା ଭଲ ଭାବରେ ନେଇଛି। ମୁଁ ଆପଣଙ୍କୁ କହିଥିଲି ମିଠା ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଏବେ ଦେଖନ୍ତୁ ମୁଁ ପାଗଟି ଦେଖାଉଛି। ୟାଠୁ ଆଉ ଟିକେ ଟାଣ କରିକି ପିଠା ଦେବା, ଯେମିତି ଆମେ ଉଖୁଡ଼ା ଆରିସା ପିଠା ପାଗ କରିଥାନ୍ତି, ତାଠୁ ଆଉ ଟିକେ ଟାଣ କରିକି ଆମେ ପିଠାଟିକୁ ଦେବା, ନହେଲେ ଚିନି ଶିରା ନେବନି କଅଁଳ ପାଗ ହେଲେ। ଏବେ ଚିନି ଶିରା ହେଇଗଲା, ଆମେ ଏଥିରେ ପିଠାକୁ ଦେଇଦେବା।
ଦେଖନ୍ତୁ, ଏବେ ସବୁ ପିଠାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଏବେ ପିଠାଟି ଚିନି ଶିରାକୁ ଏମିତି ନେଇଛି। ସବୁ ପିଠା ମୁଁ ଚିନି ଶିରା ଦେଇକି ନେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଚିନି ଶିରା ନେଇଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।